ଶିକ୍ଷୟତ୍ରୀ ହେଲେନ୍।
जाने अनजाने यहाँ सभी हैं दीवाने, ये भी है, ये भी है, वो भी है।
ଭାରତୀୟ ସିନେମାର ପ୍ରସିଦ୍ଧ ଡ୍ୟାନ୍ସର ହେଲେନ୍ ବୈରାଗ ରିଚାର୍ଡସନ୍ 1938 ନଭେମ୍ବର 21ରେ ଜନ୍ମିତ। ହେଲେନଙ୍କ ପିତା ଜଣେ ଆଙ୍ଗ୍ଲୋ ଇଣ୍ଡିଆନ ଏବଂ ମାତା ବର୍ମିଜ।
ये भी है, वो भी है।
ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହ ସମୟକୁ ଅଙ୍ଗେ ନିଭାଇଥିବା ହେଲେନଙ୍କ ବାଲ୍ୟାବସ୍ଥା ଅନେକ କଷ୍ଟରେ ଅତିବାହିତ।
दिल मेरा, दिल मेरा, गुलाबी चेहरा।
दिलरुबा, दिलरुबा,
ସେହି ସମୟରେ ହେଲେନଙ୍କ ପିତାଙ୍କର ଆକସ୍ମିକ ମୃତ୍ୟୁ ଘଟିଥିଲା। ତା ସହ ସୈନ୍ୟ ଆକ୍ରମଣରୁ ରକ୍ଷା ପାଇବା ପାଇଁ କେତେକ ବର୍ମିଜକୁ ପାଦରେ ଚାଲି ଚାଲି ହିନ୍ଦୁସ୍ତାନରେ ବିସ୍ଥାପିତ କରାଯାଇଥିଲା। ସେହି ବର୍ମିଜମାନଙ୍କ ମଧ୍ୟରେ ସାମିଲ ଥିଲେ ହେଲେନଙ୍କ ପରିବାର।
मेरा ये हुस्न जवां जवां जवां, हाय मेरे पास तो आ, किधर ख्याल है, हाय।
ନା ପିନ୍ଧିବାକୁ ବସ୍ତ୍ର ଥିଲା କିମ୍ବା ଖାଇବାକୁ ଖଣ୍ଡେ ରୁଟି। ଭାରତରେ ପହଞ୍ଚିବା ପରେ ହେଲେନଙ୍କ ପାଠପଢ଼ାରେ ଡୋରି ବନ୍ଧା ହେବା ସହ ହେଲେନଙ୍କ ମା ଏକ ହସ୍ପିଟାଲରେ ସେବିକା ଭାବେ ନିୟୋଜିତ ହୋଇ ପିଲାଙ୍କ ସହ ଦୁଃଖ କଷ୍ଟରେ ଚଳୁଥିଲେ।
ओ सुनो तो जानी, ओ मेरी कहानी, ओ सुनो तो जानी, ओ मेरी कहानी।
ହେଲେନଙ୍କ ମା ବଲିଉଡ ଅଭିନେତ୍ରୀ କୁକୁଙ୍କ ସହ ନିବିଡ଼ ସମ୍ପର୍କରେ ଥିଲେ। କୁକୁ ସୁନହରେ ଦୌର ସିନେମାରେ ନୃତ୍ୟ ଏବଂ ଅଭିନୟରେ ପ୍ରଶଂସନୀୟ ଦକ୍ଷତା ଦେଖାଇଥିଲେ। କୁକୁଙ୍କ ସହଯୋଗରେ ହେଲେନଙ୍କୁ ବଲିଉଡ ସିନେମାରେ କୋରସ୍ ଡ୍ୟାନ୍ସର ଭାବେ କାମ କରିବାକୁ ସୁଯୋଗ ମିଳିଥିଲା।
तेरी आंखों ने हाँ, तेरी बातों ने हाँ, ये क्या जादू कर डाला, तड़पे मेरी जवानी।
ବହୁ ଘାତ ପ୍ରତିଘାତ ପରେ 50 ଦଶକର ସୁପରହିଟ୍ ସିନେମା ସାବିସ୍ତାନ ଓ ଆୱାରାରେ ସୁଯୋଗ ପାଇଥିଲେ ହେଲେନ୍। ଏହି ଦୁଇଟି ସିନେମା ହେଲେନଙ୍କୁ ବଲିଉଡ ଜଗତରେ ପରିଚୟ ଦେଇଥିଲା। ଅଲିଫା ଲୈଲାରେ ସୋଲୋ ଡାନ୍ସ କରି କମାଲ କରିଥିଲେ ହେଲେନ୍।
हुस्न अगर जिद पे आ जाए, बात किसी की ना माने ना माने।
1955ରେ ବଲିଉଡ ଡ୍ୟାନ୍ସ ଫର୍ମାଟରେ ହେଲେନଙ୍କ ନଗ୍ନ ନୃତ୍ୟ ନୂଆ ନୂଆ ଅଧ୍ୟାୟ ଯୋଡ଼ିବାରେ ଲାଗିଲା। ସିନେମା ହୁରେ ଆରବ ପରେ ହାଉଡ଼ା ବ୍ରିଜର ମେରା ନାମ ଚିନ୍ ଚୁନ୍ ଚୁନ୍ ଗୀତରେ ହେଲେନଙ୍କ ନୃତ୍ୟ ତତ୍କାଳୀନ ସମସ୍ତ ସିନେମାର ନୃତ୍ୟକୁ ପଛରେ ପକାଇ ରେକର୍ଡ ସୃଷ୍ଟି କରିଥିଲା।
मैं जानूं और ये जाने, हम पे इल्जाम ये।
ଗୀତା ଦତ୍ତ ଏବଂ ଆଶା ଭୋସଲେ, ଲତା ମଙ୍ଗେଶକରଙ୍କ କଣ୍ଠରେ ଗାୟନ ଗୀତଗୁଡ଼ିକରେ ନୃତ୍ୟ କରି ହେଲେନ ଦେଶର ଆଡଲ୍ଟ କ୍ୟାଟାଗୋରୀର ଦର୍ଶକଙ୍କ ରାଣୀ ସାଜିଥିଲେ।
इन्होंने अभी तक प्यार भी नहीं किया। कर ले प्यार कर ले।
ଦେହରେ ଛୋଟ ଛୋଟ ପୋଷାକ, ସୁଇମିଂ ବିକିନି ଭଳି ଡ୍ରେସ୍ ପିନ୍ଧୁଥିବା ହେଲେନଙ୍କ ବିଷୟରେ ମନକୁ ଛୁଇଁବା କ୍ଷଣି ଦର୍ଶକ ତାଙ୍କୁ ଜଣେ ଆଡଲ୍ଟ ସିନେମାର ଅଭିନେତ୍ରୀ ଭାବେ ଗ୍ରହଣ କରୁଥିଲେ। ଆଶା ଭୋସଲେଙ୍କ କ୍ୟାବ୍ର ଗୀତ ପାଇଁ ହେଲେନ ଥିଲେ ପରଫେକ୍ଟ ସିଲେକ୍ସନ।
नजर मिला जहां मिले तुझे कोई हसीं।
ହେଲେନଙ୍କ ମତୁଆଲା ଚାହାଣୀ, ସ୍ଲିମ୍ ଚେହେରା ଏବଂ ଆବଶ୍ୟକତା ଠାରୁ ଅଧିକ ଫୁଙ୍ଗଳା ପ୍ରଦର୍ଶନକୁ ଉପଭୋଗ ପାଇଁ ପ୍ରେକ୍ଷାଳୟରେ ଭିଡ଼ ଜମୁଥିଲା।
महबूबा महबूबा।
ହେଲେନ କେବଳ ଡ୍ୟାନ୍ସର ନୁହେଁ, ବରଂ ଜଣେ ଅଭିନେତ୍ରୀ ଭାବେ ଖ୍ୟାତି ଅର୍ଜନ କରିଥିଲେ। ବଲିଉଡ ସିନେମା ଗୁମନାମ ପାଇଁ ହେଲେନଙ୍କୁ ବେଷ୍ଟ ସପୋର୍ଟିଭ ଆୱାର୍ଡ ପାଇଁ ମନୋନୀତ କରାଯାଇଥିଲା।
ये मेरा दिल यार का दीवाना।
ଶକ୍ତି ସାମନ୍ତଙ୍କ ପଗଲା କାହିଁକା ହେଲେନଙ୍କ ବଲିଉଡ ଉପସ୍ଥିତିକୁ ମଜବୁତ କରିଥିଲା। ହେଲେନ ବଲିଉଡରେ ନିଜ କ୍ୟାରିୟରକୁ ନେଇ ଅପର୍ଯ୍ୟାପ୍ତ ପ୍ରଶଂସା ସାଉଁଟିବା ପରେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଚର୍ଚ୍ଚା ଜୋର ଧରିଥିଲା।
मुश्किल है प्यारे तेरा बच।
के जाना, ये मेरा दिल यार का दीवाना।
ବଲିଉଡ ସିନେମା ପ୍ରଯୋଜକ ନିର୍ଦ୍ଦେଶକ ପିଏନ୍ ଆରୋରାଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ବିବାଦ ପରେ ହେଲେନ ସଲମାନ ଖାନଙ୍କ ପିତା ସଲିମ ଖାନଙ୍କୁ ବିବାହ କରିଥିଲେ। ସଲିମ ଥିଲେ ବିବାହିତ ଏବଂ ପତ୍ନୀ ସଲମା, ପୁତ୍ର ସଲମାନ, ସୋହେଲ, ଅରବାଜ ଏବଂ ଅଲବେଲା ଥିଲେ ତାଙ୍କର ଚାରି ପୁଅ ଝିଅ। ହେଲେନଙ୍କୁ ବିବାହ ପରେ ସଲିମ ଗୋଟିଏ ପାଳିତ କନ୍ୟା ଗ୍ରହଣ କରିଥିଲେ, ଯାହାଙ୍କ ନାଁ ଅର୍ପିତା।
लेकिन जब तूने
ବଲିଉଡରେ ହେଲେନ ଯୁଗର ସମାପ୍ତି ଘଟିଛି, କିନ୍ତୁ ହେଲେନଙ୍କ ନଗ୍ନ ନୃତ୍ୟ ଆଜି ନୂଆ ପିଢ଼ିର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଅଭିନେତ୍ରୀଙ୍କୁ ମନଖୋଲା ନଗ୍ନ ନୃତ୍ୟ ପାଇଁ ପ୍ରୋତ୍ସାହିତ କରୁଛି, ଯାହା ବଲିଉଡ ଷ୍ଟାର ସଲମାନଙ୍କ ଅବନତି ଏବଂ ତାଙ୍କ ବ୍ୟକ୍ତିଗତ ଜୀବନକୁ ବହୁମାତ୍ରାରେ ପ୍ରଭାବିତ କରିଛି। ସିନେ ସମାଲୋଚକଙ୍କ ମତ, ନିଜକୁ ସୁପରଷ୍ଟାର କହୁଥିବା ସଲମାନ ଖାଁ ମନରେ ତାଙ୍କ ସାବତ ମା ତଥା ନଗ୍ନ ନୃତ୍ୟଶାଳାର ଗୁରୁମା ହେଲେନଙ୍କ ପାଇଁ ଖୁବ୍ ଅବଶୋଷ ରହିଯାଇଛି। Bureau report, Metro TV.
जब तूने कुछ न किया, क्यों डरा डरा सा है दीवाने, क्यों डरा डरा